ମୁଁ ଶ୍ରୀ ପ୍ରକାଶ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ତା'ର ବହୁ ପ୍ରତୀକ୍ଷିତ ଦିବସ, ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ପାଳନ କରୁଛି। ଆମେ ସବୁ ବର୍ଷ ଭଳି ଚେଷ୍ଟା କରି ଆସିଛୁ, ଏହା କିପରି ଅଧିକ ସୌନ୍ଦର୍ଯ୍ୟମୟ ହେବ, ଅଧିକ ରୁଚିମନ୍ତ ହେବ, ଅଧିକ ପ୍ରଭାବଶାଳୀ ହେବ। ଶିକ୍ଷାର୍ଥୀମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଶୈକ୍ଷିକ ପରାକାଷ୍ଠା ସବୁ ଆଗରୁ ଦେଖାଇ ସାରିଛନ୍ତି। ବିଦ୍ୟାଳୟରେ ବର୍ଷ ସାରା ସେ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ସେ କ୍ରୀଡ଼ା ପ୍ରତିଯୋଗିତା ହେଉ ବା ଶୈକ୍ଷିକ ପ୍ରତିଯୋଗିତା ହେଉ, ସବୁ ପୂର୍ବରୁ ଆମର ସରିଥାଏ। ତାର ବର୍ଷର ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଅଛି, ଆମେ ତାକୁ ସାରିଥାଉଁ। ସେସବୁର ଆଜି ଦିବସଟି ହେଉଛି ପୁରସ୍କାର ବିତରଣ ଦିବସ। ଏଥିରେ ଆମ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରକାରାନ୍ତରେ ବହୁ ଭୂମିକା ରହିଛି ଏବଂ ପିଲାମାନେ ତା ଛଡ଼ା ଆଜି ମଧ୍ୟ ଆଉ ଟିକେ ମନ ଖୁସି ତାଙ୍କର କରନ୍ତି। ତାଙ୍କର ଗୀତ, ନାଚ ଏବଂ ତାଙ୍କର ଯେଉଁ କଳା ଅଛି, ଡ୍ରାମା, ଆକୁ ସେ ଆଜି ପ୍ରଦର୍ଶନ କରନ୍ତି। ସେଟା ତାଙ୍କର ଆଜି ମୁଖ୍ୟ ଆକର୍ଷଣ। ଏହାଦ୍ୱାରା ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଯେଉଁ ସୁପ୍ତ ଚେତନା ଅଛି, ସେ ଜାଗ୍ରତ ହୁଏ। ଶିକ୍ଷାର ଦୁଇଟି ଅଙ୍ଗ ଭଳି ଆମର ଗୋଟେ ଶୈକ୍ଷିକ ଆଉ ଗୋଟେ ହେଲା ଅଣଶୈକ୍ଷିକ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଆମର ଯାଉଛି ଆମର କଳା ଏବଂ ଆମର ଡ୍ରାମା, ଆମର ନୃତ୍ୟ। ପ୍ରକୃତରେ ଦେଖିବାକୁ ଗଲେ ପିଲାଟି ଯଦି ନିଜକୁ ଠିକ୍ ଭାବରେ ପରିପ୍ରକାଶ କରିପାରେ, ସେଟାର ମାଧ୍ୟମ ହେଉଛି ଏ ନାଚ, ଗୀତ ଏବଂ ଡ୍ରାମା। ତେଣୁ ଆଶା କରୁଛି, ନିଶ୍ଚୟ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ଅତ୍ୟନ୍ତ ଖୁସି। ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଉ ଶୃଙ୍ଖଳାର ସହ ଚାଲିଛି। ଆଶା କରୁଛି ଅଞ୍ଚଳବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଗଣ, ବିଶେଷ କରି ଆପଣମାନେ ଆଉ ଏହାକୁ ଶୃଙ୍ଖଳା ସହ ଆଗକୁ ଆଗେଇ ନେବାର ସହଯୋଗ ମୋତେ ନିଶ୍ଚୟ କରିବେ। ପିଲାମାନଙ୍କ ଖୁସିରେ ଆମେ ସମସ୍ତେ ଖୁସି ହେବା, ସାମିଲ ହେବା।
ମୁଁ doctor Nakul Charan Nayak, sub divisional veterinary officer, Anandpur. ଆଜି ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ଯେଉଁ କେନ୍ଦ୍ରାପାଳ, ତାର ବାର୍ଷିକ ଉତ୍ସବ ପାଳନ କରୁଅଛି। ତେଣୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ସହପାଠୀ ତଥା ବାଲ୍ୟ ବନ୍ଧୁ ଶ୍ରୀଯୁକ୍ତ ପ୍ରକାଶ କୁମାର ପଣ୍ଡା ମହୋଦୟ ଆଜି ମୋତେ ତଥା ଅନ୍ୟ ନିମନ୍ତ୍ରିତ ଅତିଥି ଆମର କୁଶଳ ଏଇ ଯେଉଁ ଗାର୍ଲସ ହାଇସ୍କୁଲ ଦେଓଗାଁର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର୍ଷଣ ଜେନା ମହୋଦୟ ଏବଂ ଡିଏନ୍ ବିଦ୍ୟାପୀଠ ଅଳତିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା ମହୋଦୟ ତଥା ଏ ଅଞ୍ଚଳର ସିଆର୍ସିସି ପ୍ରେସିଡେଣ୍ଟ ଅଛନ୍ତି ଯିଏକି ସ୍କୁଲ କମିଟିର। ତେଣୁ ଏଇସବୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ଯେଉଁ ସୁନ୍ଦର ଯେଉଁ ବାର୍ଷିକ ଉତ୍ସବଟି ଆଜି ପାଳନ କରୁଛନ୍ତି ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟର, ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। ଆଜିର ଦିନରେ ମୁଁ ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତଥା କୁନି କୁନି ଛାତ୍ରଛାତ୍ରୀମାନଙ୍କର ତଥା ଏ ଅଞ୍ଚଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଏ ଅନୁଷ୍ଠାନ ବହୁତ ମାତ୍ରାରେ ଆଗକୁ ବଢ଼ୁ ଏବଂ ଏ ଅଞ୍ଚଳ ପାଇଁ ଗୋଟିଏ ଉଦାହରଣ ସାଜୁ।
ଆଜି ଜନମଙ୍ଗଳ ହାଇସ୍କୁଲ କେଶଦୁରାପାଳରେ ବାର୍ଷିକ ଉତ୍ସବ ହେଇଛି, ସେଥିରେ ମୁଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲି। ଆଉ ମୋ ସାଙ୍ଗରେ ଡକ୍ଟର ନକୁଳ ଚରଣ ନାୟକ ମଧ୍ୟ ମୁଖ୍ୟ ଅତିଥିର ଦାୟିତ୍ୱ ଖୁବ୍ ସୁନ୍ଦର ଭାବରେ ସମ୍ପନ୍ନ କରିଛନ୍ତି। ଏଠି ଆସି ଯେଉଁ ମାହୋଲ ଆମେ ଦେଖିଲୁ, ଯେଉଁ ସୁନ୍ଦର ଭାବରେ ଆମକୁ ସେ ସ୍ୱାଗତ କଲେ, ଆମେ ତ ଅଭିଭୂତ ହୋଇଯାଇଥିଲୁ, ବାଷ୍ପରୁଦ୍ଧ ହୋଇଯାଇଥିଲୁ ଯେ ଖୁବ୍ ସୁନ୍ଦର ଭାବରେ ସେ ଅତିଥିମାନଙ୍କୁ ଆଜି ସେ ସ୍ୱାଗତ କରିଥିଲେ। ଆଉ ଯେଉଁ କୁନି କୁନି ପିଲାମାନେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଭାଗ ନେଇଥିଲେ, ତାହାର ଆଜି ଫଳସ୍ୱରୂପ ସେମାନଙ୍କୁ ପୁରସ୍କୃତ କରାଯାଇଛି। ବର୍ଣ୍ଣାଢ୍ୟ ପରିବେଶରେ ଖୁବ୍ ଆନନ୍ଦ ଉତ୍ସବରେ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମଟିକୁ। ସେଥିପାଇଁ ମୁଁ ଅତ୍ୟନ୍ତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି ପ୍ରଧାନ ଶିକ୍ଷକଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯେଉଁ କୁନି କୁନି ପିଲାମାନେ ଆଜି ଏଠି ଉପସ୍ଥିତ ହୋଇ ପୁରସ୍କାର ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଗାମୀ ଭବିଷ୍ୟତରେ ଜଣେ ଭଲ ଭଲ ଜଣେ ଖେଳାଳି ହେଇ, ଜଣେ ଛାତ୍ର ହେଇ ଯେମିତି ଦେଶ ଓ ଜାତିର ନାମ ରଖିବେ, ଏତିକି କହିବି ଯେ ସେମାନେ ପରବର୍ତ୍ତୀ ସମୟରେ ଏହି ଜନମଙ୍ଗଳ ହାଇସ୍କୁଲର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବେ। ଏହି ସ୍କୁଲ ପାଇଁ ଅନେକ ଅନେକ ଯଶ ଆଉ କୀର୍ତ୍ତି ଆଣିଦେବେ, ଏତିକି କହିବି।